କଳାହାଣ୍ଡି ବୀର ମାଟି, ମା ଜଗତ ଜନନୀ ଆଦିଶକ୍ତି ମା ମାଣିକେଶ୍ୱରୀର ପବିତ୍ର ଛତର ଯାତ୍ରା ଆଜି, ଯେନ୍ଟାକି ବର୍ଷକେ ଦିନେ ହେସି। ଆର୍ ଆମେ ଭାଗ୍ୟ କରିଛୁ କଳାହାଣ୍ଡିବାସୀ ଯେ ମା ଜଗତ ଜନନୀକେ ଆମର ସାମ୍ନାରେ ଆସିକରି ଠିଆ ହେବାକେ ପଡ଼୍ସି। ତ ଆମେ ବହୁତ ଭାଗ୍ୟଶାଳୀ ହେ ଯେ ଆମର ମା ଆମର ସାଙ୍ଗେ ମିଶିକରି ଜେନାଖାଲରୁ ମନ୍ଦିର ତକ ଆସନ୍ ତାଙ୍କର ଛତର ଯାତ୍ରାରେ। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ମା ମାଣିକେଶ୍ୱରୀକେ, ଆମର ଉପରେ ଯେନ୍ ଆଶୀର୍ବାଦ କରିଛନ୍, କଳା ସଂସ୍କୃତିକେ ଗୋଟେ ଦେଖାବାର ଲାଗି ଗୋଟେ ମୌକା ଦେଇଛନ୍, ସେନର୍ ଲାଗି ମୋର ନିଜକେ ନିଜ ବି ମୁଇଁ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ମୌକା ମିଲିଛେ। ଆଉ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ବର୍ଷ ଯେନ୍ତା ହଉଛେ ପ୍ରୋଗ୍ରାମ, ଏଇ ବର୍ଷ ବି ହେନ୍ତା ବହୁତ ସୁନ୍ଦରରେ ଡିସିପ୍ଲିନରେ ଗୋଟେ ଛତର ଯାତ୍ରା ପାଳିତ ହେଇଯାଇଛେ। ଆହୁରି ଅଡ଼ିଏନ୍ସର କାଣା କହିବି, ଲକ୍ଷ ଲକ୍ଷ ଭିଡ଼ରେ ବି କେବେ କିଛି ନାଇଁ ହେଇ ଛତର ଯାତ୍ରାରେ, କି ଆଗକେ ବି କେବେ କିଛି ନାଇଁ ହୁଏ ବୋଲି ମୋର ଆଶା ଆର୍ ବିଶ୍ୱାସ। ମା ଜଗତ ଜନନୀ ଉପରେ ମୁଇଁ ହେତ୍କି ବିଶ୍ୱାସ କରୁଛେ ଯେ କେବେ ବି କିଛି ନାଇଁ ହୁଏ। ବହୁତ ସୁନ୍ଦରରେ ତାଙ୍କର ସବୁ ବର୍ଷ ଯେନ୍ତା ହେସି ହେନ୍ତାରେ ଛତର ଯାତ୍ରା ପାଳିତ ହେଇ ଆସୁଛେ। ତ thank you so much. Media ଭାଇକେ ବି ଧନ୍ୟବାଦ ଦେବି, କଳାହାଣ୍ଡିରୁ ଗୋଟେ ଛୋଟିଆ ପିଲାକେ ନେଇକିରି ଆଜି ବିଶ୍ୱ ଦରବାର ଯାଏ ପହଞ୍ଚେଇଛନ୍, କଳା ସଂସ୍କୃତିକେ ବଞ୍ଚାବାର ଲାଗି ଗୋଟେ ମୌକା ଦେଇଛନ୍, ଗୋଟେ ରାସ୍ତା ଦେଇଛନ୍। ଆର୍ ଆଜି ସୁନୀଲ ମହାନନ୍ଦକେ ନେଇକରି କଳାହାଣ୍ଡି କଟ୍ଟପ୍ପା ହେବାର ଗୋଟେ ଯେନ୍ ସୁଯୋଗ ଦେଇଛନ୍, ମିଡ଼ିଆ ଭାଇକେ ମୁଇଁ କୋଟି କୋଟି ପ୍ରଣାମ କରବି, ଯେନ୍କି ଇ ମାଟିରୁ ଯାଇକରି ଆଜି ବିଶ୍ୱ ଲେଭେଲ ଯାଏ ଆମେ କାମ କରୁଛୁ। ଆମର ସଂସ୍କୃତିକେ ଦେଖାବାର ଲାଗି ଗୋଟେ ଯେନ୍ ମୌକା ମିଲିଛେ, ସେନର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ thank you so much. Kalahandi ବୀର ମାଟିରେ ଇ ଏତେ ସୁନ୍ଦର ପର୍ବ ହେଇ ଆସୁଛେ ଆର୍ ଆଗକେ ବି ହେଇ ଆସୁଥିବା। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ହୋ।
ମା ମାଣିକେଶ୍ୱରୀ ଆମ ଏଇ କଳାହାଣ୍ଡି ଇଷ୍ଟ ଦେବୀ, ଯାହାଙ୍କୁ ଆମେ ମାନିକ ସାହିର ନାମରେ ପୂଜା କରୁ। ତାଙ୍କର ଆଦି ପୀଠ ଯେଉଁଟା ଉତ୍ପତ୍ତି ହେଇଥିଲା ମାନିକ ସାହିର ନାଁରେ, ଆଜି ସେଇ ମା ମାଣିକେଶ୍ୱରୀ ଆଜି ତାଙ୍କର ଯାତ୍ରାରେ ଆସୁଛନ୍ତି, ଛତର ଯାତ୍ରା ଆସୁଛନ୍ତି ଏବଂ ତାଙ୍କର ଯାତ୍ରା ମାଧ୍ୟମରେ ଆଶୀର୍ବାଦ ଦେବେ, ଆମ ଭିତରେ ଯେତେ ଦୁଃଖ ଯନ୍ତ୍ରଣା ଅଛି ତାକୁ ଦୂର କରିବେ ଏବଂ ମାନସିକ ସ୍ତରରେ ସେଇ ଦୁଃଖ ଯନ୍ତ୍ରଣାକୁ ଦୂର କରିବା ପାଇଁ ଏ ଅଞ୍ଚଳବାସୀ, ଏ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଭକ୍ତ ଆସନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ ଏବଂ ଶ୍ରଦ୍ଧାରେ ସୁମନରେ ସେମାନେ ବଳି ଦିଅନ୍ତି। ସେ ବଳି ଆମ ଭିତରେ ଥିବା ପାଞ୍ଚଟି ପ୍ରକାର ପବିତ୍ର ବଳି, ଆମ ଭିତରେ ଥିବା ଯେଉଁ ବିକାରର ବଳି ମାଆଙ୍କ ପାଖରେ ସେଇ ବଳି ଦିଆଯାଏ ଏବଂ ଏକ ଭଲ ମଣିଷ ହେବା ପାଇଁ ମାଆଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଆଉ ମା ସୁଖ ଦୁଃଖରେ ଠିଆ ଉଠନ୍ତି, ଆମ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି। ସେଇ ମା ଆଜି ଆସୁଛନ୍ତି। ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି କଳାହାଣ୍ଡି, ଓଡ଼ିଶା ବାହାରୁ ଅନେକ ରାଜ୍ୟରୁ ଅନେକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଏହି ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ସେ ଏହି ଜଗତଜନନୀ ଏ ମାଟିକୁ, ଏଇ କଳାହାଣ୍ଡିର ମାଟିକୁ ସବୁଜା ସଫଳା କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ପ୍ରଦାନ କରନ୍ତୁ। ଜୟ ମା ମାଣିକେଶ୍ୱରୀ।
ଧନ୍ୟବାଦ। ଭଉଣୀ, ଆପଣଙ୍କର ପରିଚୟ ଟିକେ କହନ୍।
ଆମେ ହେଉଛୁ ଜୟପ୍ରକାଶ ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ NSS ବା ଜାତୀୟ ସେବା ଯୋଜନାର ଭଲେଣ୍ଟିୟର୍ସ ମାନେ।
ଆଜି କେନ୍ତା ଲାଗୁଛେ, ମା ମାଣିକେଶ୍ୱରୀ ପୀଠରେ ସମସ୍ତଙ୍କେ ପାଣି ଦଉଛନ୍, କେନ୍ତା ଲାଗୁଛେ ମନରେ? କେନ୍ତା?
ବହୁତ ଗର୍ବ ଆର୍ ଖୁସି ଅନୁଭବ କରୁଛୁ ଆମେ ସମସ୍ତଙ୍କୁ ପାଣି ସେବା ଯୋଗାଇ ଦେବାରୁ। ଆର୍ ଭଲ ବି ଲାଗୁଛି ପାଣି ସମସ୍ତଙ୍କୁ ପାଣି ପିଇବା ଲାଗି ଦଉଥିବାରୁ।
କାଣା କହିବେ ମାଣିକେଶ୍ୱରୀଙ୍କ ଉପରେ?
ମା ମାଣିକେଶ୍ୱରୀ ତ ସମସ୍ତଙ୍କର ମା। ତାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆମେ ଏତେ ବଡ଼ ସେବା ଯୋଗାଇ ଦଉଛୁ, ଆମ ଲାଗି ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ଆମେ ନିଜକୁ ସେଥିପାଇଁ ଧନ୍ୟ ମନେ କରୁଛୁ।
ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।